ଯୁଗରେ କୌଣସି କାର୍ଯ୍ୟକୁ ଅସମ୍ଭବ ମନେ କରିବା ସମ୍ପୂର୍ଣ୍ଣ ଅନୁଚିତ, କାହିଁକି ନା ଏବେ ସବୁ କିଛି ସମ୍ଭବପର ହୋଇପାରୁଛି। ଡିଜିଟାଲ ଦୁନିଆରେ ତାଳ ଦେଇ ମଣିଷ ମଧ୍ୟ ପ୍ରସ୍ତୁତ କରିପାରୁଛି କିଛି ଆଶ୍ଚର୍ଯ୍ୟଜନକ କଳା ଭଳି ସାମଗ୍ରୀ, ଯାହାକୁ ସ୍ୱପ୍ନରେ ଭାବିବା ମଧ୍ୟ କାଠିକର ପାଠ। କିନ୍ତୁ ପ୍ରକୃତରେ ମଣିଷ ଚମତ୍କାର କରୁଛି କିମ୍ବା ଧ୍ୱଂସ ଆଡ଼କୁ ଯାଉଛି, ତାହା ଅନୁମାନ କରି ହେଉନାହିଁ। ଏବେ ସ୍ମାର୍ଟ ଯୁଗ, ଲୋକେ ମଧ୍ୟ ସ୍ମାର୍ଟ ହେଲେଣି। ସବୁକିଛି କ୍ଷିପ୍ର ଗତିରେ ହୋଇପାରୁଛି। ପୂର୍ବରୁ ଆପଣ smartphone, smart car, smart ଘର ଦେଖିଛନ୍ତି। ଏବେ କିନ୍ତୁ ଯାହା ଆସୁଛି ତାହା ସମସ୍ତଙ୍କୁ ଚକିତ କରିଦେବ। ହଁ ଆଜ୍ଞା, ଏବେ କିଛି ସ୍ମାର୍ଟ ଶିଶୁ ଆସିବେ। କିଛି ବର୍ଷ ତଳେ ଜାପାନରେ ବନ୍ଦାଇ କମ୍ପାନୀ ଡିଜିଟାଲ ପଶୁ ତିଆରି କରିଥିଲା। ସେମାନେ ତାମଗାଚି ନାଁରେ ପରିଚିତ ହେଲେ। ସେହି କ୍ରମରେ ଆଗକୁ ବଢ଼ି ଗବେଷକ ଦଳ ଡିଜିଟାଲ ପିଲାଙ୍କୁ ତିଆରି କରିବେ। ଆଉ 50 ବର୍ଷ ପରେ ବିଶ୍ୱର ପ୍ରତିଟି ପ୍ରାନ୍ତରେ ତାମଗାଚି ପିଲାଙ୍କ ଭିଡ଼ ଦେଖାଯିବ ବୋଲି ଗବେଷକ କହିଛନ୍ତି। ଉନ୍ନତ ଜ୍ଞାନ କୌଶଳରେ ତିଆରି ହେବେ ଡିଜିଟାଲ ଶିଶୁ। ଜଣେ ପୁରୁଷ କିମ୍ବା ମହିଳା ଯେ କେହି ଏହି ପିଲାଙ୍କୁ କିଣିପାରିବେ। ସବୁଠୁ ମଜାର କଥା ହେଲା, ସେମାନେ ଯେତେବେଳେ ଚାହିଁବେ ଡିଜିଟାଲ ଶିଶୁକୁ ଫେରସ୍ତ ମଧ୍ୟ କରିବେ। ବରାଦ ଦେଇ ଯେମିତି ଚାହୁଁଛନ୍ତି ଠିକ୍ ସେଇଭଳି ପିଲାଟି ତିଆରି କରାଯାଇପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିରେ ପ୍ରସ୍ତୁତ ହେବାକୁ ଯାଉଥିବା ପିଲାମାନେ ଠିକ୍ ସାଧାରଣ ଶିଶୁଙ୍କ ଭଳି କାନ୍ଦିପାରିବେ, ହସିପାରିବେ। ନିହାତି ଆପଣଙ୍କୁ ଏହି କଥାଟି ଅଜବ ଲାଗୁଥିବ, କିନ୍ତୁ ବାସ୍ତବରେ ଯାହା ଆପଣ ଶୁଣୁଛନ୍ତି ତାହା ହିଁ ସତ। Bureau report, Rising Odisha.